ଜୟ ଶ୍ରୀକୃଷ୍ଣ, ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା ବିଷୟରେ। ଆଜି ସର୍ବ ବୈଷ୍ଣବ ସମ୍ମତ ଏକାଦଶୀ ଉପବାସ, ଗ୍ୟାରୁହିଁ ଶରୀଫ। ଆଜି ଆଶ୍ୱିନ ମାସ ବା କନ୍ୟା ମାସ 28 ଦିନ, ଅକ୍ଟୋବର 14 ତାରିଖ ସୋମବାର। ଆଜି ଦ୍ୱାଦଶୀ 48 ଦଣ୍ଡ, ରାତ୍ରି 12ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମ ହେଉଥିବା ଶିଶୁର କୁମ୍ଭ ରାଶି, ଶୂଦ୍ର ମତାନ୍ତରରେ ବୈଶ୍ୟବର୍ଣ୍ଣ, ରାକ୍ଷସଗଣ, ରାତ୍ରି 9ଟା 41 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ରାତ୍ରି 9ଟା 41 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଓ ରାତ୍ରି 12ଟା 55 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ପଶୁ ଓ ବଂଶହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ ଓ ଘୃତକାଂସ୍ୟ ଦାନ। ଆଜି ଦ୍ୱାଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ପୂର୍ତ୍ତିକା ଅର୍ଥାତ୍ ପୋଇ ଭୋଜନ ନିଷେଧ। ବିବିଧ ଆଜି ଶରଣ। ଆଜିର ଅଶୁଭ ବେଳା ବା କାଳ ବେଳା ବା ବାର ବେଳା କହିଲେ ଦିବା 7ଟା 13 ମିନିଟ୍ ପରେ ଏବଂ 8ଟା 43 ମିନିଟ୍ ମଧ୍ୟରେ। ଆଜିର ବାର ବେଳା କହିଲେ ଦିବା 3ଟା 47 ମିନିଟ୍ ପରେ 4ଟା 15 ମିନିଟ୍ ମଧ୍ୟରେ। କାଳ ରାତ୍ରି କହିଲେ 10ଟା 28 ମିନିଟ୍ ପରେ 11ଟା 18 ମିନିଟ୍ ମଧ୍ୟରେ। ଆଜିର ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 7ଟା 19 ମିନିଟ୍ ମଧ୍ୟରେ, ଦିବା 8ଟା 54 ମିନିଟ୍ ପରେ ପୁଣି 11ଟା 19 ମିନିଟ୍ ମଧ୍ୟରେ, ରାତ୍ରି 7ଟା 43 ମିନିଟ୍ ପରେ 10ଟା 57 ମିନିଟ୍ ପରେ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କାର୍ଡ଼ ମାଧ୍ୟମରୁ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଦେଖିବା କ'ଣ ଆସୁଛି 14 ତାରିଖ ସୋମବାର ଆଜିର ରାଶିଫଳ। ଜୟ ମା ତେର, ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆଜି ନିଜ ଉପରେ ବହୁତ ଅଧିକ କାମ କରିବେ। ବର୍ତ୍ତମାନ ଆପଣଙ୍କ ମାଇଣ୍ଡ, ମନ ସବୁ ବାଲାନ୍ସରେ ଆଜି ରହିବ। ଆପଣ ବୁଝିପାରିବେ ଆପଣ ଜୀବନରେ ମୂଲ୍ୟ କ'ଣ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ସତ୍ୟ ରଖିବେ, ଠିକ୍ ଡିସିସନ୍ ନେଇପାରିବେ ଆଜି। ପ୍ରଥମେ ଆପଣଙ୍କୁ ଲାଗିବ, ଯଦି କିଛି ଆରମ୍ଭ କରୁଛନ୍ତି, ରାସ୍ତା ବହୁତ ପ୍ରାୟ କଠିନ ହୋଇପାରେ, ଯାହାଦ୍ୱାରା ଏ କାର୍ଯ୍ୟ ହେବ କି ନାହିଁ। କିନ୍ତୁ ଆପଣ ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିବେ, ତେବେ ଆପଣଙ୍କୁ ଠିକ୍ ରାସ୍ତା ମିଳିଯିବ। ଛୋଟ ଛୋଟ ଲକ୍ଷ୍ୟ କରି ଆଗକୁ ବଢ଼ିବେ, ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। କାର୍ଯ୍ୟକ୍ଷେତ୍ରରେ ସବୁ ଠିକ୍ଠାକ୍ ରହିବ। ଆପଣ କିଛି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟବସାୟକୁ ବଢ଼ାଇବା ପାଇଁ କାହା ସହ ହାତ ମିଶାଇ ପାରନ୍ତି। ତେବେ ମୋର ପ୍ରିୟ ମେଷ ରାଶି, ଲଭ୍ ବିଷୟରେ କହିଲେ ଲଭର କାର୍ଡ଼ ଆସିଛି। ଇଏ ଲଭର କାର୍ଡ଼ ଅର୍ଥାତ୍ ଲଭର ମାଷ୍ଟର କାର୍ଡ଼। ନିଶ୍ଚିତ କାହା ସହିତ କିଛି ବି ଯଦି ଦ୍ୱନ୍ଦ୍ୱ, କଳି କିମ୍ବା ମନମାଳିନ୍ୟ ଏସବୁ ଥିଲା, ତା ଦୂରୀଭୂତ ହେବ। କେହି ବି ଆପଣଙ୍କର ମନ ଖୁସି କଲା ଭଳି ଆପଣଙ୍କ ସହିତ ସୁସମ୍ପର୍କ ଯୋଡ଼ିପାରେ। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, କୌଣସି କାରଣବଶତଃ ଆଜି କିଛି ଅର୍ଥ ହାତକୁ ଆସିବାର ଯୋଗ ବି ହେଇପାରେ। ତେଣୁ ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଅଛି। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯଦି ଲାଇଫରେ କିଛି ଘଟଣା ଘଟୁଛି, ତାକୁ ଧୈର୍ଯ୍ୟ ନ ହରେଇ ବାଲାନ୍ସରେ ରଖି ସାମ୍ନା କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହାସଲ କରିବାକୁ ହେଲେ କିଛି ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ହେଇଥାଏ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଏ କାର୍ଡ଼କୁ ନଜର କଲେ ଆପଣଙ୍କ ଲାଇଫରେ ବହୁତ ସମସ୍ୟା ଘଟିଛି, ସେଥିପାଇଁ ପୂର୍ବ ସମସ୍ୟାକୁ ନେଇ ଆପଣ ମନ ଊଣା କରୁଛନ୍ତି। ଆପଣ ପାଖକୁ ନୂଆ ଅପରଚ୍ୟୁନିଟି କିଛି ଆସୁଛି। ଭଗବାନ ଆପଣଙ୍କୁ ନୂଆ ମୌକା ବିଭିନ୍ନ ପ୍ରକାର ଦେଉଛନ୍ତି। ଆପଣଙ୍କୁ ସେ ଆପଣଙ୍କ ଡାକ ବି ଭଗବାନଙ୍କ ପାଖରେ ପହଞ୍ଚୁଛି। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ସେଥିଲାଗି ଭଗବାନ ଆପଣଙ୍କୁ ନୂଆ କିଛି ରାସ୍ତା ଦେଖେଇବାର ପ୍ରୟାସ ଜଣାଯାଉଛି। ଯଦି ଆପଣଙ୍କ ଦ୍ୱାରା କିଛି ଘଟିଛି କିମ୍ବା ଭୁଲ ହେଇଛି, ତାହେଲେ ଧରିକି ତାକୁ ବସନ୍ତୁନି। ମନେ କରନ୍ତୁ, ଉଦାହରଣ ସ୍ୱରୂପ ଗୋଟେ ଋଣ କରିଦେଇଛନ୍ତି, ସେ ଋଣରୁ ଆପଣ ଉଦ୍ଧାର ପାଇପାରୁନାହାନ୍ତି, ତେଣୁ ସେ ଭୁଲ ହେଇଯାଇଛି। ତେଣୁ ତାକୁ ଚିନ୍ତା କରନ୍ତୁନି। ପୁରୁଣା କଥାକୁ ଧରିକି ବସିଲେ ବର୍ତ୍ତମାନ ଖରାପ ହେବ। ଭଗବାନ ଆପଣଙ୍କୁ ନୂଆ ମୌକା ଦେଉଛନ୍ତି, ଦେଖନ୍ତୁ, ତାର ସଦୁପଯୋଗ କରନ୍ତୁ। ମନ ଖରାପ ରଖନ୍ତୁ ନାହିଁ, ମନ ଖରାପ କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ଚାନ୍ସ ଉପରେ ଚାନ୍ସ ଦେଉଛନ୍ତି, ତାହାକୁ ବ୍ୟବହାର କରନ୍ତୁ। ତାହେଲେ ଆଗକୁ ଆହୁରି ଆପଣଙ୍କର ପରିବର୍ତ୍ତନ ଭଲ ଆସିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ସାଧାରଣ ରହିବ। ବ୍ୟବସାୟୀମାନେ ମନସ୍ତାପ ନ କରି ବ୍ୟବସାୟରେ ମନ ଦିଅନ୍ତୁ, ଆଗକୁ ଭଲ ହେବ। ଛାତ୍ରଛାତ୍ରୀମାନେ ଭଲ ବିଦ୍ୟା ଅଧ୍ୟୟନ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ, କେତେକଙ୍କ ବ୍ୟକ୍ତିରେ କିଛି ଘଟଣା, ଦୁର୍ଘଟଣା, ସୁବିଧା ଅସୁବିଧା, ବଡ଼ ବଡ଼ ଦୁଃଖ ମାଡ଼ି ବସିଥାଏ। ଏ ଦୁଃଖ କେବେ ଜନ୍ମରୁ ଆସିନଥାଏ, ଇଏ ଅଧା ବାଟରୁ ଆସିଥାଏ, ଇଏ ଅଧା ବାଟରେ ପୁଣି ଛାଡ଼ିକି ଚାଲି ଯାଇଥାଏ। ତେଣୁ ଇଏ ଜନ୍ମର ସାଥୀ ନୁହଁ। ତେଣୁ ଏହାକୁ ଏ କଥାକୁ ଚିନ୍ତା କରି ଆପଣ କୌଣସି ଦୁଃଖ ଅନୁଭବ କରିବା ଉଚିତ ନୁହଁ। ଏଇଠି ଗୋଟେ କଥା କହିବି, ଯଦି ଜୀବନ କାଳ ଭିତରେ କିଛି ଅନନ୍ତ କାଳ ସର୍ପ ଯୋଗ ଥାଏ ବା କାଳ ସର୍ପ ଯୋଗ ଯଦି ଥାଏ, ତାହେଲେ ମନେ ରଖନ୍ତୁ, ଏ କାଳସର୍ପ ଯୋଗ କାହିଁକି ହୋଇଥାଏ ନା, ସ୍ତ୍ରୀ ପୂଜା ବ୍ରତରେ ଥିବାବେଳେ ତାର ଇଚ୍ଛା ବିରୁଦ୍ଧରେ ସ୍ୱାମୀ ଯଦି ତାକୁ ଜବରଦସ୍ତି ସମ୍ଭୋଗ କରେ, ତେବେ ସେ ଅନନ୍ତ କାଳସର୍ପ ଯୋଗ ଦୁଃଖ ଭୋଗ କରିବାକୁ ସଂସାରରେ କେବଳ ଜନ୍ମ ନେଇଥାଏ। କିନ୍ତୁ ଏଭଳି ଭୁଲ ମୋର ପ୍ରିୟ ବୃଷରାଶି ଭାଇ ଭଉଣୀମାନେ କେବେ ବି ଅନ୍ୟାୟ କରନ୍ତୁ ନାହିଁ। ଏବଂ ଏହାର ଫଳ କ'ଣ ହେଇଥାଏ ନା, ବିଚାରଯୁକ୍ତ ଲିଡର ହୋଇଥାଏ, ସାରା ଜୀବନ ଶାରୀରିକ କଷ୍ଟ ଭୋଗ କରିବାକୁ ପଡ଼ିଥାଏ, ମହାନ ଗୁପ୍ତ ରୋଗ ଶିକାର ହୁଏ, ମାନସିକ ଅସ୍ଥିରତା ବହୁ ମାତ୍ରାରେ ବୃଦ୍ଧି ଘଟେ, ନିଜ ଲୋକମାନେ ବିଶେଷ ଭାବରେ କଷ୍ଟ ଦିଅନ୍ତି। ବୈବାହିକ ଜୀବନରେ ସେ କେବେ ହେଲେ ଆତ୍ମସନ୍ତୋଷ ଭୋଗ କରିପାରେ ନାହିଁ। ଗୋଟିଏ ପରେ ଗୋଟିଏ ସମସ୍ୟାକୁ ଭୋଗ କରିବାକୁ ହୋଇଥାଏ। ନିଜର ବିଚାରଧାରା ଯୋଗୁଁ ଅପବାଦ ମୁଣ୍ଡେଇ ଥାଏ, ସମସ୍ତେ ତାକୁ ନିନ୍ଦା କରିଥାନ୍ତି। ଯଦି ଏଭଳି ପରିସ୍ଥିତି ଆପଣଙ୍କର ଲାଇଫରେ କାହାର ଭେଟ ଜଣାଯାଉଛି, ତାହେଲେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ତାର ସମସ୍ୟା କିପରି ସମାଧାନ ହେବ, ସେ ବିଷୟରେ ଆପଣ ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ଫୋନ୍ ମାଧ୍ୟମରେ ଆପଣ ସେୟାର କରିପାରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଯଦି ମୁଁ କହିବି, ମୋର ପ୍ରିୟ ମିଥୁନ ରାଶି, ଆଜି ଆପଣଙ୍କର ମନ ଦେବତା ଦର୍ଶନ କରିବାରେ ରହିବ। ମନ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବେ, ଭଗବାନଙ୍କୁ ଆପଣ ବହୁ ପ୍ରାର୍ଥନା କରିବେ। ଆଜି ଆପଣଙ୍କ ଜୀବନର କୌଣସି ବ୍ୟକ୍ତି ଆସିବେ, ଯିଏକି ଆପଣଙ୍କୁ ସହାୟତା ଦେବେ, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଏବଂ ସାହାଯ୍ୟ କରିବେ। ଯାହା ବି ଆପଣଙ୍କ ସମସ୍ୟା ଚାଲିଛି, ସେଥିରେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଅସୁବିଧା ସମସ୍ୟାକୁ ସାମ୍ନା କରି କରି ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଲଭ୍ ରିଲେସନ୍ ଆଗକୁ କେହି ମହିଳା, ଆପଣଙ୍କ ବନ୍ଧୁ କିମ୍ବା ମା ଯିଏ ବି ହେଇପାରନ୍ତି, ସାହାଯ୍ୟ କରିପାରିଲା ଭଳି ଜଣାଯାଉଛି। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ ମିଳିବ ଏବଂ ଗାଇଡାନ୍ସ ମିଳିପାରେ। ଚାକିରି ଏବଂ ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ନେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ଟିକେ ରହିବ, ଉପଯୁକ୍ତ ଚିକିତ୍ସା କରନ୍ତୁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଏଠି ଆପଣଙ୍କର ନିଶ୍ଚିତ ଭାବରେ ଭଗବାନ ଆପଣଙ୍କର ଗୁହାରି ଶୁଣିବେ, ଗୁହାରି ଶୁଣୁଛନ୍ତି ମଧ୍ୟ। ଆପଣଙ୍କର ଇଚ୍ଛା ପୂରଣ ନିଶ୍ଚିତ ହେବ। ଲକ୍ଷ୍ୟସ୍ଥଳରେ କଷ୍ଟ ହେଲେ ବି ମଧ୍ୟ ଆପଣ ପହଞ୍ଚି ପାରିବେ। ଏଇଠି ଗୋଟିଏ କଥା ମୁଁ କହୁଛି, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, କୁଳୀନ କାଳସର୍ପ ଯୋଗ ମଣିଷ ଜୀବନରେ ବି ଆସିଥାଏ। କାହିଁକି ଆସିଥାଏ? କ'ଣ ଭୁଲ କଲେ ଆସିଥାଏ ନା, ଅନ୍ୟର ଧନକୁ ଅନ୍ୟାୟ ବାଟରେ ଅପହରଣ କରିବା, ଅନ୍ୟଠାରୁ ଟଙ୍କାରେ ତାକୁ ଧୋକା ଦେବା, ପରଧନ ଅପହରଣ କରି ତାକୁ ବିବାଦ ବର୍ବାଦ କରିବା ଯୋଗୁଁ ଜାତକରେ କାଳସର୍ପ ଯୋଗ କରିବାକୁ ପଡ଼ିଥାଏ। ତେଣୁ ୟାର ଫଳ କ'ଣ ହେଇଥାଏ ନା, ଜୀବନ କାଳରେ ଆର୍ଥିକ ସ୍ଥିତି ଆଦୌ ଜମା ଭଲ ରହେ ନାହିଁ। ବହୁତ କଷ୍ଟରେ ଧନ ସଞ୍ଚୟ କଲେ ମଧ୍ୟ ପଇସାଟିଏ ସଞ୍ଚୟ କରି ରଖିପାରେ ନାହିଁ। କୁଟୁମ୍ବରେ ସଦାବେଳେ କଳହ ଲାଗି ରହେ। ଅର୍ଥ ଅଭାବ ଯୋଗୁଁ ବହୁ କଷ୍ଟରେ ଜୀବନ କାଟିବାକୁ ବାଧ୍ୟ ହୋଇଥାଏ ମଣିଷ। ଚାକିରି କରି ମାନେ ଚୋରି କରି ଧରା ପଡ଼ିବା ସହ ଅମର୍ଯ୍ୟାଦା ତା ଭାଗ୍ୟରେ ଜୁଟିଥାଏ। ଅତ୍ୟଧିକ ଚିନ୍ତାରେ ଶାରୀରିକ କଷ୍ଟ ଭୋଗ କରିବାକୁ ମଧ୍ୟ ପଡ଼ିଥାଏ। ତେବେ ମୋର ପ୍ରିୟ ମିଥୁନ ରାଶି, ଲାଇଫରେ ଯଦି ଏଭଳି ସମସ୍ୟା କିଛି ଦେଖାଯାଉଛି, ତାହେଲେ ସିଧାସଳଖ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଡ଼ି ଫୋନ୍ ମାଧ୍ୟମରେ ଆପଣ ଏହାର ପ୍ରତିକାର ବ୍ୟବସ୍ଥା ନେଇପାରିବେ। ଏବେ ଆସନ୍ତୁ ଜାଣିବା ଯେ କି କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି ମୁଁ ଯଦି କହିବି, ମୋର ପ୍ରିୟ କର୍କଟ ରାଶି, ଆଜି ଶରୀର ଅବଶ୍ୟ କାର୍ଡ଼ ଭଲ ଆସିଛି, ଶରୀର କିନ୍ତୁ ଖରାପର ସୂଚନା ବି ଏ କାର୍ଡ଼ ବି ମଧ୍ୟ ଦେଖାଦେଉଛି। ଆପଣଙ୍କ ସାଥିରେ ଭଗବାନଙ୍କର ବି ଆଶୀର୍ବାଦ ରହୁଛି। ଆପଣ ଯେକୌଣସି କାର୍ଯ୍ୟ ଆଜି କରିବା ପାଇଁ ଚାହିଁବେ, ନୂଆ ସମ୍ପର୍କ ଆରମ୍ଭ କରିବା ପାଇଁ ଚାହିଁବେ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହିଁବେ, ଆପଣଙ୍କ ସାଥିରେ ସର୍ବଦା ଭଗବାନ ଅଛନ୍ତି। ଆଜି ଆପଣ ଯାହା ବି ଆରମ୍ଭ କରନ୍ତୁ, ଆପଣ ସଫଳତା ପାଇବେ। ସେ କାର୍ଯ୍ୟରେ କେବେ ବି ବାଧା, ଖରାପ ନଜର ଲାଗିବ ନାହିଁ, କାରଣ ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। କୌଣସି ନୂଆ ଜିନିଷର ଶୁଭାରମ୍ଭ କରନ୍ତୁ, ବହୁତ ଭଲ ହେବ। ଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଖୁସି ରହିବ। ରିଲେସନ ନୂଆ ରାସ୍ତା ଖୋଲିବ। ଆପଣ ଚେଷ୍ଟାରେ ସଫଳ ହେବେ। ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିବେ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଅବଶ୍ୟ ଏକ ପ୍ରକାର ଭଲ ଅଛି, କେବଳ ଶରୀର ପ୍ରତି ଟିକେ ଯତ୍ନ ରହିବା ଦରକାର। ଦେହ ଟିକେ ଅସୁସ୍ଥ ହେବାର ଦେଖାଦେଉଛି। ଶରୀର ରୋଗ ପୀଡ଼ା କିଛି ସୂଚନା ମଧ୍ୟ ଆପଣଙ୍କୁ ମିଳୁଛି। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ମୋର ପ୍ରିୟ ସିଂହ ରାଶି, ଯଦି ମୁଁ କହିବି, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଆପଣଙ୍କର ମସ୍ତିଷ୍କ ସବୁବେଳେ ହଲଚଲ ହେଉଛି, ଯାହାକି ବର୍ତ୍ତମାନ ଆପଣଙ୍କ ମୁଣ୍ଡ ଭିତରେ କିଛି ନା କିଛି ଗୋଟେ ଚାଲିବ। ଆପଣଙ୍କୁ ମାନେ କ୍ଷମା ପାଇବାର ସୁଯୋଗ ଆସିଛି, ଯାହାକି ଭୁଲ ମାନେ ବହୁତ ଭଲ କଥା। ଆପଣ ମନେ ପକାନ୍ତୁ କି ଆପଣ ଅତୀତରେ କାହା ସହିତ କିଛି ବି ଅନ୍ୟାୟ କରିଛନ୍ତି, ପ୍ରଥମେ ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଯାହା ବି ଅନ୍ୟାୟ ଆପଣଙ୍କ ଭିତରେ କରିଥିଲେ, ଯାହା ବି ଦବିକି ଥିଲା, ତା ସାମ୍ନାକୁ ହୁଏତ ଆସିଛି। ବର୍ତ୍ତମାନ ଆପଣ କରିଥିବା କର୍ମ ପାଇଁ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଅନୁଧ୍ୟାନ କରନ୍ତୁ ଯେ ଅତୀତରେ କାହା ସହ କ'ଣ ଭୁଲ କରିଥିଲେ। ଯଦି କାହା ସହିତ ଆପଣ କିଛି ବି ଭୁଲ କରିଛନ୍ତି, ଈଶ୍ୱର କେବେ ବି ଆପଣଙ୍କୁ କ୍ଷମା ଦେବେ ନାହିଁ। ତେଣୁ ଆପଣ ଏହି ସମୟରେ ଗୋଟେ କାମ କରନ୍ତୁ, ଈଶ୍ୱରଙ୍କୁ କ୍ଷମା ମାଗିବାର ଇଏ ଗୋଟେ ଭଲ ଦିନ ଅଛି। ଏ ବିଚାର ସମୟ। ଯଦି ଆପଣ ଭଗବାନଙ୍କୁ କ୍ଷମା ମାଗୁଛନ୍ତି, ତାହେଲେ ସେ ଆପଣଙ୍କୁ କ୍ଷମା ଦେବେ। ଅନ୍ୟ ଦିନେ ମାଗିଲେ ହୁଏତ ସମ୍ଭବ ହେଇନଥାଏ। ସମୟ କହୁଛି, ଏବେ ଆପଣ ନିଜକୁ ଦେଖନ୍ତୁ କି ଆପଣ କ'ଣ କରୁଛନ୍ତି, କେଉଁ ଲାଇନରେ ଯାଉଛନ୍ତି, ଏସବୁ କିଛି ଆପଣ ଅନ୍ୟମାନେ କ'ଣ କରୁଛନ୍ତି କ'ଣ ନାହିଁ, ତା ଉପରେ ଆଦୌ ଧ୍ୟାନ ଦିଅନ୍ତୁ ନାହିଁ। ନିଜର କ୍ୟାରିୟର ଉପରେ, ନିଜର ବ୍ୟବସାୟିକ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଲୋକମାନେ ଆପଣଙ୍କୁ ଆପଣଙ୍କ କର୍ମକୁ ବିଚାର କରୁଛନ୍ତି। ଆଗକୁ ଆପଣଙ୍କୁ ବହୁତ ବଡ଼ ଡିସିସନ ନେବାର ହେଇପାରେ ଆଉ ସେ ଡିସିସନ କେବେ ବି ଭୁଲ ହେବ ନାହିଁ। ମନି, କ୍ୟାରିୟର, ବ୍ୟବସାୟ କ୍ଷେତ୍ରରେ ଯଦି ଅତୀତରେ ଆପଣ ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ କରିଛନ୍ତି, ତେବେ ଆପଣ ପରିଶ୍ରମର ଫଳ ଆପଣଙ୍କୁ ବର୍ତ୍ତମାନ ମିଳିଯିବ। ଅତୀତରେ କିଛି ଭୁଲ ବା ଖରାପ କର୍ମ ଯଦି କରିଥିଲେ, ତେବେ ସେ ସବୁ ବିଚାର ଏବେ ହିଁ ହେବ। ଈଶ୍ୱରଙ୍କୁ ଏ ସମୟରେ କେବଳ ଆପଣ ପ୍ରାର୍ଥନା କରିବା ଆବଶ୍ୟକ ଅଛି। ପ୍ରାର୍ଥନା କଲେ ଆପଣଙ୍କୁ ନିଶ୍ଚିତ ଭାବରେ ପୁଣ୍ୟ ଆଉ ଲାଭ ମିଳିବ। ଆଜି ଆପଣଙ୍କୁ ପ୍ରୀତି ଲାଭ ହେବ, ଖୁସି ରହିବେ, ମନର କିଛି ଉଦ୍ବେଗ ଉତ୍କଣ୍ଠା ଜାଗ୍ରତ ହେବ। ନିଶ୍ଚିତ ଭାବରେ ପ୍ରୀତିର ଅନୁସନ୍ଧାନରେ ଆପଣ ଘୁରି ବୁଲିବାର ଏକ ପ୍ରୟାସ ଜଣାଯାଉଛି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଯଦି ମୁଁ କହିବି ମୋର ପ୍ରିୟ କନ୍ୟା ରାଶିଙ୍କ କଥା, ଇଏ କାର୍ଡ଼ କହୁଛି ଆପଣଙ୍କୁ କିଛି ନୂଆ ଚିନ୍ତାଧାରା ମନକୁ ଆସିପାରେ। କୌଣସି ଯୋଜନା ପ୍ରସ୍ତୁତ କରିପାରନ୍ତି କି ନୂଆ ଶୁଭାରମ୍ଭ କିଛି କରିପାରନ୍ତି। ଯାହା ବି ନିଷ୍ପତ୍ତି ନେବେ ତାହା ଭଲ ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ଆପଣଙ୍କୁ ମିଳିବାର ଅଛି। ସମ୍ପର୍କୀୟ କୌଣସି ବନ୍ଧୁ ଯୋଗାଯୋଗ ହେଇପାରେ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି, ଯୋଗାଯୋଗରେ ଅଛନ୍ତି, ନୂଆ ଚାକିରି, ନୂଆ ଦାୟିତ୍ୱ, ନୂଆ କାମ, ସେମାନେ ଯୋଗାଯୋଗରେ ଲାଗିପାରନ୍ତି କିମ୍ବା ଚାକିରିରେ ପ୍ରମୋସନ ହେଇପାରେ। ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ନେଉଛନ୍ତି ଯେବେ ଭାବ ପ୍ରବଣତା ହୋଇ ନ ନେବା ଭଲ। ସ୍ୱାସ୍ଥ୍ୟ ପାଇଁ ଆପଣ ଯଦି କୌଣସି ଖରାପ ଅଭ୍ୟାସ ରଖିଛନ୍ତି, ତାକୁ ମଧ୍ୟ ଛାଡ଼ି ଦିଅନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟୀ ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଲକ୍ଷ୍ୟ ମାନେ ଲଭ୍ ରିଲେସନସିପ୍ରେ ଆପଣଙ୍କର ପାର୍ଟନରଙ୍କ ଯୋଗାଯୋଗ ଜାରି ରଖନ୍ତୁ, ଭଲ ରହିବ। ଆଉ ଯଦି ସିଙ୍ଗଲ ଅଛନ୍ତି, ତେବେ ଆଜି ଆପଣଙ୍କର ଏମିତି ଜଣଙ୍କ ସହିତ, କାହା ସହିତ ଭେଟ ବାଟ ହେଇପାରେ, ଯେ କି ସେ ଆପଣଙ୍କ ସହିତ ମନ ମେଳ ଖାଇବ। ବର୍ତ୍ତମାନ କିଛି ନୂଆ ଆଇଡିଆ ନେଇ କାର୍ଯ୍ୟ କରିବା ପାଇଁ ମନରେ ଉଦ୍ବେଗ ଆରମ୍ଭ କରିଛନ୍ତି। ନୂଆ ନୂଆ ଆଇଡିଆ ଆସିବ, କିଛି ନୂଆ ଭାବନା ମନକୁ ଆସିବ, ଯାହାକୁ ନେଇ ଆପଣ ଜୀବନରେ ସଫଳତା ପାଇବେ। ସମାଜରେ ମାନ ସମ୍ମାନ ରହିବ, ସତ୍ୟ ସାଥିରେ ରହିବ, ସତର ସାଥ ହେବ। ଲଭ୍ ରିଲେସନରେ ବହୁତ ଭଲ ଅଛି, ବହୁତ ଭଲ ପାର୍ଟନର ଆପଣଙ୍କୁ ମିଳିବେ। ଆପଣଙ୍କୁ ଯଦି ବାହାଘର ହେବାର ଅଛି, ତେବେ ମଧ୍ୟ ବହୁତ ଭଲ ରହିବ। ଯାହା ବି କଥା କହିବେ, ପୁରା କ୍ଲିୟର କଥା କହିବେ। ଆପଣ ଚାହିଁବେ ଆପଣ ଯେଉଁଭଳି, ଆପଣଙ୍କ ପାଇଁ ପିଲା ବି ସେଇଭଳି ରହିବା ଆବଶ୍ୟକ ଅଛି। ତେବେ ଗୋଟିଏ କାରଣ ଦେଖିଲେ ଟିକେ ଶତ୍ରୁ ବୁଦ୍ଧିର ଯୋଗ କହୁଛି। ଆଜି ଆପଣଙ୍କର ଖୁସିକୁ ଲୋକମାନେ ସହିପାରିବେ ନାହିଁ। ଆପଣଙ୍କର ଶତ୍ରୁତା ଅକାରଣରେ ବି ହେଇପାରନ୍ତି। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଆପଣଙ୍କର ମନର କଥା କେହି ବୁଝିପାରିବେ ନାହିଁ। କାହିଁକି ଲୋକଙ୍କ ସହିତ ମିଶିବା କମେଇ ଦେଉଛନ୍ତି, କାହିଁକି ମନ ଆପଣଙ୍କର ଉଦାସୀନ ରହୁଛି, ସେ କଥା କେହି ବୁଝିପାରିବେ ନାହିଁ। ଯାହାଫଳରେ ସେଥିପାଇଁ ଶତ୍ରୁ ବୁଦ୍ଧିର ଯୋଗ ବି ମଧ୍ୟ ରହୁଛି। ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋର ପ୍ରିୟ କନ୍ୟା ରାଶି, ଲାଇଫରେ କାଳସର୍ପ ଯୋଗ ପ୍ରାୟ ଲୋକଙ୍କର ପଡ଼ିଥାଏ, ବାସୁକି କାଳସର୍ପ ଯୋଗ। ଏ ବାସୁକି କାଳସର୍ପ ଯୋଗ କାହିଁକି ପଡ଼ିଥାଏ ନା, ଭାଇଙ୍କ ସହିତ ବିନା କାରଣରେ ଯିଏ ଶତ୍ରୁତା କରିବ, ଗୁପ୍ତ ଶତ୍ରୁତା ଆଚରଣ କରି ତାଙ୍କ ସମ୍ପତ୍ତିକୁ ଅପହରଣ କରିବ, ଦେଢ଼ଶୁର ଭାଇ ବୋହୂ ଉପରେ ଅତ୍ୟାଚାର କରିବ, ସେମାନଙ୍କର ଇଜ୍ଜତ ନଷ୍ଟ କରିବ, ଅନ୍ୟ ମାନେ ଗନ୍ତବ୍ୟ ପଥରେ ବାଧା ସୃଷ୍ଟି କରି ତାକୁ ବର୍ବାଦ କରିବା, ବୟୋବୃଦ୍ଧ ଲେଖକ ଓ କବିମାନଙ୍କ ପାଣ୍ଡୁଲିପିକି ଚୋରି କରି ନିଜ ନାମରେ ଛାପିଦେବା, ବୟୋଜ୍ୟେଷ୍ଠ ମନର ନର ନାରୀ ତାଙ୍କଠାରୁ ଝିଅ ପୁଅ ବୟସର ପୁରୁଷ ସ୍ତ୍ରୀମାନଙ୍କ ସହିତ ରମଣ କଲେ ବାସୁକି କାଳସର୍ପ ଯୋଗ ହୋଇଥାଏ। ମୋର ପ୍ରିୟ କନ୍ୟାରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଏଇ କାଳସର୍ପ ଯୋଗ ହେଲେ କ'ଣ ହେଇଥାଏ? ଏଇସବୁ କର୍ମ କଲେ ଏଇ ବାସୁକି କାଳସର୍ପ ଯୋଗ ଲାଗିଥାଏ। ଏହାର ଫଳ କ'ଣ ହୁଏ ନା, କୁଟୁମ୍ବସ୍ଥ ଭାଇ ଭଉଣୀ ମଣିଷ କରିବା ପରେ ସେମାନେ କେବେ ସାହାଯ୍ୟ କରନ୍ତି ନାହିଁ। ଭାଇ ଭଉଣୀମାନେ ପ୍ରାୟ ଶତ୍ରୁତା ଆଚରଣ କରିଥାନ୍ତି। ଚାକିରି, ବ୍ୟବସାୟ, ରୋଜଗାର ପନ୍ଥା ଆଦି କ୍ଷେତ୍ରରେ ବହୁ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ନିଜର ନାମ, ପଦ, ପ୍ରତିଷ୍ଠା ଭଉଣୀଙ୍କ ପାଇଁ ଠକାମିରେ ପଡ଼ିବା ସହ ବହୁ ସଂଘର୍ଷ ମଧ୍ୟ ଜୀବନ କାଟେ। ଜୀବନର ଭାଗ୍ୟ ଓ ପୂର୍ଣ୍ଣ ସୁଖ ଆଦୌ ମିଳେ ନାହିଁ। ତେବେ ମୋର ପ୍ରିୟ କନ୍ୟା ରାଶି, ଯଦି ବି ଜୀବନରେ କିଛି କରୁଛନ୍ତି, ଭାବିଚିନ୍ତି କାର୍ଯ୍ୟରେ ହାତ ଦିଅନ୍ତୁ, କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଏଇ ବାସୁକି କାଳ ସର୍ପ ଯୋଗ ଯଦି ଲାଇଫରେ ଆସିଥାଏ, ମଣିଷକୁ ହୁଏତ ସେ ବର୍ବାଦ କରିଦେଇଥାଏ। ଏବେ ଆସନ୍ତୁ ଜାଣିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆଜି ଦେଖିବାକୁ ଗଲେ ଏ କାର୍ଡ଼ କହୁଛି ପରାଧୀନର କାର୍ଡ଼। ଏଇ କୌଣସି ସିଚୁଏସନକୁ ନେଇକି, କୌଣସି ଭାବନାକୁ ନେଇକି, କୌଣସି ବ୍ୟକ୍ତିକୁ ନେଇକି ବହୁତ ଅଧିକ ପଜେସିଭ ରହିବେ। ଆଉ କୌଣସି ପରିସ୍ଥିତିରେ ବି ଆପଣ ଛାଡ଼ିବାକୁ ଚାହିଁବେନି। ଆପଣ କୌଣସି ଅତୀତର କଥାକୁ ଏପର୍ଯ୍ୟନ୍ତ ମନ ଭିତରକୁ ଧରିକି ରଖିଛନ୍ତି। ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ଆପଣ ଏକୁଟିଆ ଅନୁଭବ କରୁଛନ୍ତି। ଆପଣ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କ କଣ୍ଟ୍ରୋଲରେ ଆଣିବାକୁ ଚାହିଁପାରନ୍ତି, ଯାହାର ପରିଣାମ ହୁଏତ ଆପଣଙ୍କ ପାଇଁ ଭବିଷ୍ୟତରେ ଖରାପ ହେଇପାରେ। ଆପଣ ବହୁତ କଠିନ ପରିଶ୍ରମ କରିଛନ୍ତି, ଏ ପର୍ଯ୍ୟନ୍ତ ପହଞ୍ଚନ୍ତି। କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ବି ରହିବ। ଆପଣ ଲୋକମାନଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି କି ଲୋକେ ଆପଣଙ୍କର ଆଇଡ଼ିଆ କାଳେ ଜାଣିଯିବେ, ସେ ଆଗକୁ ବଢ଼ିଯିବେ। ଲୋକମାନଙ୍କ ସହିତ ଯେତିକି ମିଶିବା କଥା ଆପଣ ସେତିକି ମିଶୁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି, ମିଶିଲେ ଯାଇ ଆପଣ ଆହୁରି ଆଗକୁ କିଛି ଶିଖିବେ, ବଢ଼ିବେ। ଏ କ୍ୟାରିୟର ହେଉ ବା ବ୍ୟବସାୟ ହେଉ, ଆଗକୁ ନିଶ୍ଚିତ ବଢ଼ିବ। ସ୍ୱାସ୍ଥ୍ୟ ବହୁତ ମାନେ କିଛି ଅତୀତର କଥାକୁ ଧରିକି ବସିଛନ୍ତି, ଯାହାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ଆଉ ଲଭ୍ ରିଲେସନକୁ ଲକ୍ଷ୍ୟ କଲେ ଆପଣ ହୁଅନ୍ତୁ କି ଆପଣଙ୍କର ପାର୍ଟନର ହୁଅନ୍ତୁ, ବହୁତ ଅଧିକ ପଜେସିଭ, ବହୁତ ପଇସା ପରାୟଣ ହେବେ। ସେ କଣ୍ଟ୍ରୋଲ କରିବାକୁ ଆପଣଙ୍କୁ ଚାହିଁବେ। ପରସ୍ପର ବୁଝାମଣା ଠିକଠାକ ରହିବ। ଆପଣଙ୍କ ଚାରିପାଖରେ ଶତ୍ରୁ ଘେରିକି ରହୁଛନ୍ତି। ମୋର ପ୍ରିୟ ତୁଳାରାଶି, ଶତ୍ରୁ ରହିବାର କାରଣ ଆଜି ସାମାଜିକ ଭାବଦସ୍ତ ଆପଣଙ୍କ ପାଖରେ ରହୁନି। ଆପଣଙ୍କ ମୁଣ୍ଡ ଭିତରେ ବହୁତ ବର୍ଡନ ରହୁଛି। ତେଣୁ ଲୋକ ଆପଣଙ୍କ ବିରୁଦ୍ଧରେ ରହୁଛନ୍ତି, କାହିଁକି ନା ଆପଣ ଲୋକମାନଙ୍କ ସହିତ ମିଶି ପାରୁନାହାନ୍ତି। ଲୋକମାନେ ଭାବୁଛନ୍ତି ଆପଣଙ୍କୁ ଅନ୍ୟ ପ୍ରକାର। ବ୍ୟବସାୟ କ୍ଷେତ୍ରରେ ଭଲ ରହିବ, କାରଣ ଆପଣ ଆୟ ଆଗରୁ କରିକି ରଖିଛନ୍ତି। ତେଣୁ ଲୋକମାନଙ୍କ ସହିତ ବସିବା, ମିଶିବା, ହସ ଖୁସି ହେବା, ଇଏ ତ ନିହାତି ଆବଶ୍ୟକ ଅଛି। ଯଦି କାହାରି ସହିତ ହସ ଖୁସି ବସିବା ଉଠିବା ନାହିଁ, ତାହେଲେ ଲୋକ ଅଟୋମେଟିକ୍ ଆପଣଙ୍କର ଶତ୍ରୁ ହୋଇଯିବାଟା ଫାଇନାଲ। ତେଣୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆଜି ଯାହା ବି କିଛି କରନ୍ତୁ ନା କାହିଁକି, ପରାଧୀନରେ ରହିବାକୁ ପଡ଼ିବ। ଅନ୍ୟମାନଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ, ସମୟ ଠିକଠାକ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ।
ମୋର ପ୍ରିୟ ବିଛା ରାଶି, ମୁଁ ଯଦି କହିବି, ଏଇଠି ଇଏ ବୃହସ୍ପତିଙ୍କର କାର୍ଡ଼ ଆସିଛି। ଆପଣଙ୍କର ଆସୁଥିବା ସମୟ କେହି ବି ଆସିପାରନ୍ତି, ଯିଏକି ବହୁତ ଶକ୍ତିଶାଳୀ। ସେ ଆପଣଙ୍କର ଲାଇଫକୁ ଚେଞ୍ଜ କରିପାରନ୍ତି। ଆପଣ ତାଙ୍କୁ ସମ୍ମାନ ବି କରିପାରନ୍ତି କିମ୍ବା ଯେଉଁମାନଙ୍କର ସନ୍ତାନ ନାହାନ୍ତି, ସେମାନଙ୍କ ଘରକୁ ସଦସ୍ୟ ଭାବରେ କେହି ସନ୍ତାନ ଆସିପାରନ୍ତି, ବନ୍ଧୁ ବି ଆସିପାରନ୍ତି। ଯାହା ବି ହେଉ, ଆପଣଙ୍କୁ ଆଜି କିଛି ଖୁସି ବି ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ରିଲେସନ ବହୁତ ସୁନ୍ଦର ରହିବ। ବ୍ୟବସାୟ ନୂଆ ଗ୍ରାହକମାନଙ୍କୁ ପାଇବାର ସଫଳତା ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ତେଣୁ ମୋର କହିବାର କଥା, ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆଜି କିନ୍ତୁ ଆପଣ କୌଣସି ନାହିଁ କୌଣସି ଏକ ବିବାଦଗ୍ରସ୍ତରେ ଫସି ଯାଇପାରନ୍ତି। ସେଥିପ୍ରତି ଧ୍ୟାନ ଦେବା ଦରକାର। କାହାକୁ କଥା କହିଲା ବେଳେ ଠିକ୍ ଜଗି ରଖି କଥା କୁହନ୍ତୁ। କୌଣସି କାର୍ଯ୍ୟ କଲାବେଳେ ବିବାଦଗ୍ରସ୍ତ ଯେପରି ନ ହୁଏ, ତେବେ ଆଜି ସମୟ ଠିକ୍ଠାକ୍ ରହିଯିବ। ଏବେ ଆସନ୍ତୁ ଜାଣିବା ଯେ କି ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଇଏ କାର୍ଡ଼କୁ ଦେଖିଲେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ପାୱାର ଗୋଟେ ଆଜି ରହିବ। ବୁଝାମଣା ଠିକ୍ ରଖିବେ। ଆଜି ଯାହା ବି ଦ୍ୱାରା ସବୁ ପରିସ୍ଥିତିକୁ, ସମସ୍ୟାକୁ ସମାଧାନ କରିପାରିବେ। ଖାଲି ଆପଣଙ୍କୁ ନିଜ ପାୱାର ବିଷୟରେ ଜାଣିବାର ଅଛି। ଆପଣଙ୍କୁ ଯିଏ ଯାହା କହିଲେ ବି ଆପଣ ସେଥିରେ ରାଜି ହୋଇଯିବେ, କିନ୍ତୁ ଆପଣ ନିଜ ଯୋଗ୍ୟତା, ଶକ୍ତି ବିଷୟରେ ଜାଣିପାରୁନାହାନ୍ତି। ଲକ୍ ଆପଣଙ୍କ ସାଥ ରହିବ। ବର୍ତ୍ତମାନ ଆଜି ଆପଣ ନିଜ ଉପରେ ବିଶ୍ୱାସ ରଖି, ଭଗବାନଙ୍କ ଉପରେ ଭରସା ରଖି କିଛି ବି କାମ ଆରମ୍ଭ କରନ୍ତୁ। ଭଲ ସମୟ ଅଛି, ବହୁତ ଖରାପ ଅପରଚ୍ୟୁନିଟି ଆସିବ। ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ ଏବଂ ଯାହା ବି କାମ କରୁଛନ୍ତି, ତା ପୂର୍ବରୁ ଯାହାଙ୍କ ସହିତ ଆପଣ ସବୁ କଥା ସେୟାର କରୁଛନ୍ତି, ତାଙ୍କ ସହ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଅଳ୍ପ କିଛି ରିସ୍କ ନେଇ କାମ ଆରମ୍ଭ କରନ୍ତୁ। ଯଦି ରିସ୍କ ନ ନେବେ, ତେବେ ସେଇଠି ଅଟକି ଯିବେ, ଆଗକୁ ବଢ଼ିବାର ସମ୍ଭବ ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ କୁଆଡ଼େ ଯାଇ ବୁଲାବୁଲି ଯାଇପାରନ୍ତି କିମ୍ବା ବୁଲିଯିବା ପାଇଁ ଭାବି ବି ପାରନ୍ତି। ମନି, କ୍ୟାରିୟର କ୍ଷେତ୍ର ଦେଖିଲେ, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ନୂଆ ଚାକିରି ମିଳିବାର ଚାନ୍ସ, ନୂଆ ବ୍ୟବସାୟ କରିବାର ଚାନ୍ସ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ସବୁ କିଛି ବୁଝି ବିଚାରି ପରିବାର ଲୋକଙ୍କ ସହ ଆଲୋଚନା କରି ନିର୍ଣ୍ଣୟ ନିଅନ୍ତୁ। ଯଦି ବ୍ୟବସାୟ କରୁଛନ୍ତି, ତେବେ ବୁଝନ୍ତୁ ମାର୍କେଟରେ କେଉଁ ଜିନିଷର ଚାହିଦା ଭଲ ରହୁଛି। ତେବେ ଲୋକମାନଙ୍କ କଥା ଶୁଣନ୍ତୁ ନାହିଁ, ଭଗବାନଙ୍କ ଉପରେ ଭରସା ରଖି ଆରମ୍ଭ କରନ୍ତୁ। ଯଦି କେହି ନିଜ ଲୋକ କହୁଛନ୍ତି କି ଏଥିରେ ଅସୁବିଧା ଅଛି, ତେବେ ତାଙ୍କ କଥା ଶୁଣନ୍ତୁ, ଅଯଥା ଲୋକଙ୍କ କଥା ଶୁଣନ୍ତୁ ନାହିଁ। ଆପଣ କୌଣସି କାମକୁ ପୁରା କରିବେ ନାହିଁ। ଗୋଟିଏ କାମ କରୁଛନ୍ତି, ଯଦି ତାଠୁ ଭଲ କାମ ମିଳିଯିବ, ପୁଣି ଆପଣ ଅନ୍ୟ କାମକୁ ଛାଡ଼ି ଦେଇ ସେ କାମକୁ ଛାଡ଼ି ଦେଇ ଅନ୍ୟ କାମକୁ ଚାଲିଯିବେ। ଏସବୁ ପ୍ରକୃତି ମଧ୍ୟ ଆପଣଙ୍କୁ ଆଜି ଚେଞ୍ଜ କରିବାକୁ ପଡ଼ିବ। ଇଏ ହେଉଛି କ'ଣ ନା ଦ ଫୁଲ୍ କାର୍ଡ଼। ଇଏ ବୋକା ଲୋକ ନିଜ ମସ୍ତିରେ ନିଜେ ଚାଲିବେ। ଆପଣଙ୍କ ପାଖରେ ବହୁତ କ୍ଷମତା ଥିଲା ପରି, ଯାହାଦ୍ୱାରା ଆପଣ ବହୁତ ସକ୍ସେସ୍ ପାଇଛନ୍ତି। ଆପଣଙ୍କ ଲାଇଫରେ କୌଣସି ଜିନିଷର କମ୍ ନାହିଁ। ଆପଣଙ୍କ ପାଖରେ ବହୁତ ପ୍ରତିଭା ବି ଅଛି, ଯାହାଦ୍ୱାରା ଆପଣ ସକ୍ସେସ୍ ପାଇଛନ୍ତି। ତେବେ ଆପଣ ଭାବିଚିନ୍ତି, ମୋର ପ୍ରିୟ ଧନୁରାଶି, ଭାବିଚିନ୍ତି ଆଜି ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ମଧ୍ୟମ ଧରଣର ଅଛି। ଦେଖି ଚାହିଁ କାର୍ଯ୍ୟ କରିବେ, କାହିଁକିନା ବୋକା ଲୋକଙ୍କ ପରି ନିଜ ମସ୍ତିରେ ହୁଏତ ଆପଣ ଚାଲିପାରନ୍ତି। ଆଜି କିଛି ଲାଭବାନ ହେବାର ଯୋଗ ବି ଆପଣଙ୍କର ରହୁଛି। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି ଯଦି କହିବି, ମୋର ପ୍ରିୟ ମକର ରାଶି, ଆପଣଙ୍କ ପାଇଁ ମନ ଭିତରେ କିଛି ଗୋଟେ ପାଇବାର ଆଶା ରହିଯାଉଛି। ଆଜି ଆପଣ ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ପାରନ୍ତି। ଆପଣ ଅତୀତର ଭାବପ୍ରବଣତାକୁ ନେଇ ଅଛନ୍ତି। ଆଜି ଆପଣ ପରିବାରର ଦାୟିତ୍ୱ ବହନ କରିବେ, ସମୟ ବିତାଇବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କୁ ଉତ୍ତମ ଶିକ୍ଷା ଦେବେ, ଭଲ ପାଇବା ଦେବେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଇଁ ଭଲ ଦିନ ନିଶ୍ଚିତ ଭାବରେ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ରିଲେସନରେ ମଧୁରତା ଆସିବ, ଖୁସି ମିଳିବ। ଲଭ୍ ପାର୍ଟନର ଆପଣଙ୍କୁ କିଛି ଗାଇଡ଼ ବି କରିପାରନ୍ତି। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା କରିବେ କିମ୍ବା ପୁରୁଣା ଆବାସପତ୍ର ପରିଷ୍କାର କରିବେ। ଭଲ ଦିନ ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ତେଣୁ ଦିନ ନିଶ୍ଚିତ ଭାବରେ ଭଲ ଅଛି। ମୋର ପ୍ରିୟ ମକର ରାଶି, ମନ ଭିତରେ କିଛି ଗୋଟେ ପାଇବା ପାଇଁ କିଛି ଗୋଟେ ଆଶା ଅଛି, ଯେ କି ସେ ଆଶା ଆଜି ସଫଳ ହେବାର ଯୋଗ ବି ମଧ୍ୟ କହୁଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି ଯଦି ମୁଁ କହିବି, ଏ କାର୍ଡ଼ କହୁଛି ମୁଁ, ମୋର ପ୍ରିୟ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଯୋଗ ଯେହେତୁ ଅଛି, ଆପଣ ବହୁତ ଚାଲାକ ବି ଅଛନ୍ତି। ମିଛ କାହାକୁ କୁହନ୍ତି ନାହିଁ। ଯଦି ଆପଣ କିଛି ଭୁଲ କାମ ଆଜି କରିବେ, ତେବେ ଧରା ପଡ଼ିଯିବାର ଯୋଗ ବି କହୁଛି, ଚାନ୍ସ ବି ଅଛି। ଯାହା ବି କାମ କରୁଛନ୍ତି, ଆପଣ ସବୁ ଜାଗାରୁ ପ୍ଲାନିଂ କରିକି କାମ କରନ୍ତୁ। କିଛି ବି ଲୁଚାଣିଆ କାମ କରନ୍ତୁ ନାହିଁ। ପ୍ଲାନିଂର ସହ ସବୁ କାମ କରନ୍ତୁ, ନହେଲେ ଧରା ପଡ଼ିଯିବାର ସମ୍ଭାବନା ରହୁଛି। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ, ମୋର ପ୍ରିୟ କୁମ୍ଭରାଶି ଭାଇ ଭଉଣୀମାନେ, ଆପଣ ନିଜର ପଇସାକୁ ଯତ୍ନ ରଖନ୍ତୁ, ଆବଶ୍ୟକରେ ଖର୍ଚ୍ଚ କରନ୍ତୁ, ପଇସା ଇନଭେଷ୍ଟ କରନ୍ତୁ ନାହିଁ, କାରଣ ବୁଡ଼ିଯିବାର ଆଶଙ୍କା ରହୁଛି। ଯଦି କିଏ ଆପଣଙ୍କୁ କହୁଛନ୍ତି ପଇସା ଇନଭେଷ୍ଟ କରନ୍ତୁ, ରିଟର୍ଣ୍ଣରେ ବହୁତ ଅଧିକ ମିଳିବ, ତଥାପି ବି ଆପଣ କରନ୍ତୁ ନାହିଁ, କାରଣ ଆଜି ଦିନ ଆପଣଙ୍କ ପାଇଁ ଠିକ୍ଠାକ୍ ନାହିଁ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ପଛରେ ପଡ଼ିବେ। ଆପଣଙ୍କ ନାମରେ ମିଛ କଥା କୁହାକୁହି ହେବେ। ଆପଣଙ୍କ ବିଷୟରେ ଲୋକମାନଙ୍କୁ କିଛି ମିଛ କହିବେ। ସମସ୍ତଙ୍କୁ ଆପଣାର ମାନନ୍ତୁ ନାହିଁ। କାହାକୁ କ'ଣ କହିବେ ଭାବିଚିନ୍ତି କୁହନ୍ତୁ। ନିଜ କର୍ମ ଉପରେ ଫୋକସ୍ ରଖନ୍ତୁ। ଭାବିଚିନ୍ତି ଲୋକଙ୍କ ସାଥିରେ ମିଶନ୍ତୁ। ସମସ୍ତଙ୍କ ସହିତ ସବୁ କଥାକୁ ସେୟାର କରନ୍ତୁ ନାହିଁ। ସେମାନେ ତାର ଫାଇଦା ଉଠାଇ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେଇ ପାରନ୍ତି। ଆପଣଙ୍କ ସହିତ କିଏ ଧୋକା, ଚିଟିଂ କରିପାରେ, ମିଛ କହିପାରେ କିମ୍ବା କେହି କିଛି ଚାଲାକି ବି କରିପାରେ। ଆପଣଙ୍କ ବନ୍ଧୁମାନେ ଆପଣଙ୍କ ସହ ଚାଲାକି କରିପାରନ୍ତି, ଚିଟିଂ କରିପାରନ୍ତି। ସେଥିପ୍ରତି ଆପଣ ଧ୍ୟାନ ଦେବା ଆଜି ଆବଶ୍ୟକ ଅଛି। ତେଣୁ ଆଜି ଆପଣଙ୍କୁ ନିହାତି କେୟାରଫୁଲ ଭାବରେ ରହିବାକୁ ପଡ଼ିବ। ଆଜି ଶ୍ରୀଚନ୍ଦ୍ର ଯୋଗ ଅଛି। ଯାନବାହନ ପ୍ରତି ସତର୍କ ରହିବେ। ଯେଉଁମାନେ କମ୍ପାନୀ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନେ ମଧ୍ୟ ସତର୍କ ରହିବେ। କାହାରି ସହିତ କଳି ଦଙ୍ଗା ହିଙ୍ଗାମ କରନ୍ତୁ ନାହିଁ। ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ କୁମ୍ଭ ରାଶି, ଲାଇଫରେ ଯଦି ଶଙ୍ଖପାଳ କାଳସର୍ପ ଯୋଗ ବି ମଣିଷ ଜୀବନରେ ଆସିଥାଏ। ଏ କାଳସର୍ପ ଯୋଗ କାହିଁକି ଆସିଥାଏ? କି କର୍ମ କଲେ ଏମିତି କାଳସର୍ପ ଯୋଗ ଆସିଥାଏ ନା, ଯଦି ଆପଣ ଲାଇଫ ଭିତରେ ଖରାପ ପିଲାଙ୍କ ସହିତ ପଡ଼ିବା, ପାଠ ନ ପଢ଼ି ମୁରବୀମାନଙ୍କୁ ମିଛ କହିବା, ପ୍ରେମ।
କରି ବିବାହ ପ୍ରତିଶ୍ରୁତି ଦେଇ ତାକୁ ଧୋକା ଦେବା, ଈର୍ଷା ପରାୟଣ ହୋଇ ଅନ୍ୟ ବ୍ୟକ୍ତିର ସୁଖ ନଷ୍ଟ କରିବା, ପରୀକ୍ଷାରେ କପି କରିବା, ବ୍ୟବସାୟରେ ଭାଗିଦାରକୁ ଠକିବା କିମ୍ବା ବନ୍ଧୁ ସହ ବିଶ୍ୱାସଘାତକ କରିବା ହେତୁ ଶଙ୍ଖପାଳ କାଳସର୍ପ ଯୋଗ ମଣିଷ ଜୀବନରେ ଆସିଥାଏ। ଏହି ଶଙ୍ଖପାଳ କାଳସର୍ପ ଯୋଗ ଆସିଲେ କ'ଣ ହୋଇଥାଏ ନା, ଭୂମି ଭବନ ସୁଖରେ ବାଧା ପଡ଼େ। ଜମିଦାର ମିଳିବାର ସୁଯୋଗ ଆସିଲେ ମଧ୍ୟ କ୍ଷତି ଘଟିଥାଏ। ମାତୃ ସୁଖ, ବାହନ ସୁଖ, ଚାକିରି କ୍ଷେତ୍ରରେ ପ୍ରାୟ ଅର୍ଥ ଅନର୍ଥ ଘଟିଥାଏ। ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ବିବାଦ ଘଟିଥାଏ। ଅନେକ ଶତ୍ରୁତା ଘଟିବା ହେତୁ ସମ୍ପତ୍ତି ହରାଇବାକୁ ମଣିଷକୁ ପଡ଼ିଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ସବୁ କାର୍ଯ୍ୟରେ ବାଧା ନିଶ୍ଚିତ ଭାବରେ ଘଟିଥାଏ। ସଂଘର୍ଷମୟ ସ୍ଥିତି ମଧ୍ୟରେ ଗତି କରିବାକୁ ମଣିଷକୁ ପଡ଼େ। ମଣିଷ ଭାବେ କ'ଣ, ସାର୍ କହୁଛନ୍ତି ମୋର ଜାତକରେ, ମୋର ରାଶିରେ ଭଲ ଆଜି ଅଛି, କିନ୍ତୁ ମୋର ତ କିଛି ସୁଧୁରୁନି। ନା ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଅନୁଭବ କରନ୍ତୁ, ଲାଇଫରେ ବି ଏମିତି ଭୁଲ ଯଦି ଅଜାଣତରେ ହଉ ଅଜାଣତରେ କରିଛନ୍ତି, କାଳସର୍ପ ଯୋଗ ଯଦି ଚାଲୁ ହୁଏ, ତାହେଲେ ଏଭଳି ପ୍ରଭାବ ବି ପଡ଼ିପାରେ। ଯେତେ ଯାହା କହିଲେ ବି ମଧ୍ୟ ତା ପରିବର୍ତ୍ତନ ହୁଏ ନାହିଁ। ତାର ପରିବର୍ତ୍ତନ ପାଇଁ ସ୍ୱତନ୍ତ୍ର ଆପଣମାନଙ୍କୁ କିଛି ସ୍ପେଶାଲ ଯାହାକି ପ୍ରତିକାର କରିବାକୁ ପଡ଼ିବ। ତେଣୁ ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୁଅନ୍ତୁ। ଆଗେ ଅନୁଭବ କରନ୍ତୁ ଆପଣଙ୍କ ଲାଇଫରେ ଏଭଳି ଘଟଣା ଘଟୁଛି କି। ଯଦି ବି ଘଟୁଛି, ତାର ପ୍ରତିକାର ପାଇଁ ଯୋଗାଯୋଗ ଜାରି ରଖନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଆଜି ଆମେ ଦେଖିଲେ ଆପଣଙ୍କର ଘାତଚନ୍ଦ୍ର ଯୋଗ ବି କହୁଛି। ତେଣୁ ଇଏ ଘାତଚନ୍ଦ୍ର ଯୋଗ ଯେହେତୁ କହୁଛି, ଆପଣଙ୍କୁ କହିବାକୁ ଗଲେ ଆପଣ ବର୍ତ୍ତମାନ ପରିସ୍ଥିତିକୁ ନେଇ ବିଲକୁଲ ବି ଖୁସି ରହିପାରିବେନି। ଆପଣଙ୍କ ଅସୁବିଧା ବଢ଼ି ବଢ଼ି ଚାଲୁଛି। ଆପଣ ଗୋଟେ କାମ କରୁଛନ୍ତି, ଆଉ ଗୋଟେ ଓଲଟା ହେଉଛି। ଆପଣ କ'ଣ କରିବେ, କ'ଣ ନାହିଁ, କିଛି ବୁଝା ପଡ଼ିବନି। ଅନ୍ୟ ବାଟରୁ ପରିସ୍ଥିତିକୁ ଦେଖନ୍ତୁ, ସମାଧାନ ମିଳିବ। ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଆଜି। ମନି, କ୍ୟାରିୟର, ବ୍ୟବସାୟ କ୍ଷେତ୍ରରେ ଆପଣ ବାରମ୍ବାର ଭାବିବେ, ଚାକିରି ଛାଡ଼ିଦେବି, ବଦଳାଇ ଦେବି। ସାଲାରୀକୁ ନେଇ ଖୁସି ବି ରହିବେନି। ଆପଣ ଯାହା ବି କରିବେ, ତାର ଉଲ୍ଟା ଫଳ ହୁଏତ ଆପଣଙ୍କୁ ଆଜି ପ୍ରାପ୍ତ ହେଇପାରେ। ପଇସାକୁ ନେଇ ଆପଣ ବହୁତ ଅଧିକ ଟେନସନରେ ରହିବେ। ଏତେ ଟେନସନ ନିଅନ୍ତୁ ନାହିଁ। ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ଏତେ ବି ଖରାପ ନାହିଁ, କିନ୍ତୁ ଆପଣ ଅଧିକ ଟେନସନ ନିଜକୁ ନିଜ ନେଉଛନ୍ତି। ସ୍ୱାସ୍ଥ୍ୟକୁ ଟିକେ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ଯେଉଁ ଚିକିତ୍ସା ଆପଣ କରୁଛନ୍ତି ଭଲ ରହିବ, ସେ ଚିକିତ୍ସା କରନ୍ତୁ, ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ଆଉ ଲଭ୍ ରିଲେସନ କଥା ଯଦି କହିବା, ରିଲେସନସିପକୁ ନେଇ ଆପଣ ଆଦୌ ଖୁସି ନାହାନ୍ତି। ବହୁତ କଳି ଝଗଡ଼ା ଚାଲିପାରେ। ପରସ୍ପର ସବୁ ସମୟ ଦିଅନ୍ତୁ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ତେବେ ମୋର ପ୍ରିୟ ମୀନରାଶି, ଏଠି ଯଦି କହିବି, କିଛି ଖରାପ ଚାଲିଲା ବେଳେ କିଛି ବି ଭଲ ବି ହେଇପାରେ, କିନ୍ତୁ ଶ୍ରୀଚନ୍ଦ୍ର ଯେହେତୁ ଅଛି, ଜଗି ରଖି କାର୍ଯ୍ୟ କରିବା ଆବଶ୍ୟକ ଅଛି। ଯେମିତି ଆପଣ ବହୁତ କଷ୍ଟରେ ପରିଶ୍ରମ କରିଛନ୍ତି, ଆପଣଙ୍କୁ କିଛି ସଫଳତା ମିଳିବ। ଯଦି ବି କରିଥାନ୍ତି କିଛି ପରିଶ୍ରମ, ତା ସଫଳତା ବି ଆପଣଙ୍କୁ ମିଳିବ। ଅପେକ୍ଷା କରିଥିବା ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ବି ହେବ। ବଡ଼ ଧରଣର ଆଶା ଥିଲେ ତା ମଧ୍ୟ ଧୀରେ ଧୀରେ ହେବ, କିନ୍ତୁ ହେବ। ପରିଶ୍ରମ ଜାରି ରଖନ୍ତୁ, ଭଲ ଦିନ ଆଗକୁ ଆସୁଛି। ବୃହସ୍ପତି ଭଗବାନଙ୍କ ଦୟା ଆପଣଙ୍କ ଉପରେ ରହିବ, ସଫଳତା ଆପଣଙ୍କୁ ମିଳିବ। ଉଚିତ ପରିଶ୍ରମ ସେଲିବ୍ରେସନ ହେବ। ଆପଣ ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କୁ ପୂଜା କରନ୍ତୁ, ଦର୍ଶନ କରନ୍ତୁ। ଓಂ ବୃଂ ବୃହସ୍ପତି ନମ ଲଗାତାର ଭାବରେ ଜପ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସି ନିଶ୍ଚିତ ରହିବ। ରିଲେସନ କିଛି ନୂଆ କରି ଆସିପାରେ, ହୁଏତ ସେଲିବ୍ରେସନ ହେଇପାରେ। ବ୍ୟବସାୟୀମାନେ କିଛି ସଫଳତା ହସ୍ତାନ୍ତର ହେବ। ଛାତ୍ରଛାତ୍ରୀମାନେ ଭଲ ପରିଶ୍ରମ ଜାରି ରଖନ୍ତୁ, ଆଗକୁ ଭଲ ହେବ। କାରଣ ଏଇ ଭଲ ମନ୍ଦ ଭିତରେ ଆଜିର ସମୟ ଅତିବାହିତ ହେବ। ଯେହେତୁ ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ, କିନ୍ତୁ କହିବାର କଥା ହେଉଛି ଘାତଚନ୍ଦ୍ର ହେତୁ ହୁଏତ ଯଦି ଭଲ ହେଇଛି ନିଶ୍ଚିତ ହେବ, ଯଦି ମନ୍ଦ ହେଇଛି ନିଶ୍ଚିତ ଭାବରେ ହେବ। ତେବେ ମୋର ପ୍ରିୟ ମୀନରାଶି, ଏଇଠି ସରିଲା ଆଜିର କାର୍ଯ୍ୟକ୍ରମ। ପ୍ରିୟ ଦର୍ଶକ ବନ୍ଧୁ, 12ଟି ରାଶିର ରାଶିଫଳ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିଲି। ଆପଣମାନେ ଯଦି ମାଧବ ପବିତ୍ର ବାଣୀ ରାଶିଫଳ ପ୍ରତିଦିନ ଦେଖୁଛନ୍ତି, ଆପଣମାନଙ୍କୁ ମାଧବଙ୍କ ଆଶୀର୍ବାଦ ରହିଥାଉ। ଭଗବାନ ଜଗନ୍ନାଥ ଆପଣଙ୍କର ସହାୟତା ହେଇଥାନ୍ତୁ। ଆପଣମାନଙ୍କର ଦୁଃଖ ସୁଖର ସାଥୀ ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9। ଆପଣଙ୍କ ଦୁଃଖ ବା ଆପଣଙ୍କର ଯେଉଁ ଘଟଣା ଦୁର୍ଘଟଣା ଆପଣ ସେୟାର କରିପାରିବେ, ତାର ପ୍ରତିକାର ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ମାଧ୍ୟମରୁ ଆପଣଙ୍କୁ ନିଶ୍ଚିତ ଯୋଗାଇ ଦିଆଯିବ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ଆମର এই କାର୍ଯ୍ୟକ୍ରମକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।